ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ଆଜିର ଅପଡେଟ୍ଟି ଫ୍ରେଣ୍ଡସ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଉପରେ ଅଛି, ଯାହାକି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିପାରିବେ କି ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର, ଆମର ଯେଉଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସବୁ ଚାଷୀମାନଙ୍କ ଲିଷ୍ଟ ଅଛି, ଯାହାକି କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଆଉ କ'ଣ ସବୁ ତା'ର ସଲ୍ୟୁସନ୍ କେମିତି କରିବେ, କେମିତି ଆପଣ ନେକ୍ସଟ କିସ୍ତି ପାଇପାରିବେ, 15 ନମ୍ବର କିସ୍ତି, ତା'ର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏ ଭିଡ଼ିଓରେ ପାଇଯିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି PM Kisan district wise pending counts as 11th August, ଯାହାକି 11 ଅଗଷ୍ଟରେ ୟାକୁ ଡିଷ୍ଟ୍ରିକ୍ଟ ୱାଇଜ୍ ପେଣ୍ଡିଂ କାଉଣ୍ଟ କରାଯାଇଛି। ଆଉ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଏଠି ଥାଇପାରେ ଫ୍ରେଣ୍ଡସ୍, ମାନେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲିଷ୍ଟ ଏଠି ଅଛି। ଅନୁଗୁଳ ପାଇଁ ଯେଉଁ eKYC pending ରହୁଛି 59,669, ଲ୍ୟାଣ୍ଡ ସିଡ଼ିଂ ଅଛି 44,000, ଆଉ NPCI ଅଛି 20,000, ଆଉ ପୁଣି name correction as per Aadhaar, ଯାହାକି 4461। ବଲାଙ୍ଗୀର ମଧ୍ୟ ଦେଖନ୍ତୁ, 79,000 ଲୋକଙ୍କର eKYC ହୋଇନାହିଁ ଏଯାଏଁ, 53,000 ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ହୋଇନାହିଁ, NPCI ମଧ୍ୟ 31,000, ଆଉ ଏପଟେ ନେମ୍ କରେକ୍ସନ୍ 6,000। ବାଲେଶ୍ୱର ଜିଲ୍ଲା ଲକ୍ଷେ ଲୋକ, ଦେଖନ୍ତୁ, ଲକ୍ଷେ ଲୋକଙ୍କର ବର୍ତ୍ତମାନ ଏସବୁ ପ୍ରୋବ୍ଲେମ୍ ରହୁଛି, eKYC problem 55,000, land seeding ଆଉ 37,000 NPCI, ଆପଣ 8,000 ନେମ୍ କରେକ୍ସନ୍ ଆଧାର। ବରଗଡ଼ ଜିଲ୍ଲା 40,000, ଭଦ୍ରକ 75। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଅଛି ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ଜିଲ୍ଲାରେ ମଧ୍ୟ ଅଛି। ଦେଖନ୍ତୁ, କଳାହାଣ୍ଡି ଅଛି, ଯାଜପୁର, ଝାରସୁଗୁଡ଼ା, ଜଗତସିଂହପୁର, ଗଞ୍ଜାମ, ସବୁ ଡିଷ୍ଟ୍ରିକ୍ଟରୁ ଆସିଛି ଫ୍ରେଣ୍ଡସ୍। ଦେଖନ୍ତୁ, ମାଲକାନଗିରି, ମୟୂରଭଞ୍ଜ, ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଲିଷ୍ଟ ଅଛି। ଯଦି ଆପଣ ଦେଖିବେ, ଏଭଳି ଟୋଟାଲ ଲିଷ୍ଟ ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ, 15 ଲକ୍ଷ, ଦେଖନ୍ତୁ, 15,17,754 ଜଣଙ୍କର ଏଯାଏଁ eKYC ହୋଇନାହିଁ। ଆଉ ଦେଖନ୍ତୁ, ଏପଟେ ମଧ୍ୟ ତାର ଯେଉଁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି, ଯାହାକି 11,68,168 ଲୋକଙ୍କ ଲ୍ୟାଣ୍ଡ ସିଡ଼ିଂ ହୋଇନାହିଁ। ଆଉ ଯେଉଁଟା ଏପଟେ ଅଛି ଫ୍ରେଣ୍ଡସ୍, NPCI problem ଅଛି, ଏଇଟା ମଧ୍ୟ ଦେଖନ୍ତୁ, ଆପଣ ଦେଖିପାରୁଥିବେ 6,84,311 ଜଣଙ୍କର। ଆଉ ଯେଉଁ ନେମ୍ କରେକ୍ସନ୍ ଆଧାର, ଏଇଟା 18 ଲକ୍ଷ ଲୋକଙ୍କର, ଯାହାକି ନେମ୍ କରେକ୍ସନ୍ ପ୍ରୋବ୍ଲେମ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏସବୁ ପ୍ରୋବ୍ଲେମ୍ ରହୁଥିବାରୁ ଆପଣଙ୍କର ଯେଉଁ କିସ୍ତି ଗୁଡ଼ାକ ଆପଣ ପାଉନାହାନ୍ତି, ଆପଣ ମେସେଜ୍ କରୁଛନ୍ତି କ'ଣ ପାଇଁ ଆପଣ ପାଉଛନ୍ତି, ମାନେ ପାଉନାହାନ୍ତି, ଆପଣ ମେସେଜ୍ କରୁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ତ ଏସବୁ ଅଛି ଫ୍ରେଣ୍ଡସ୍। ଆପଣଙ୍କ ଜିଲ୍ଲାରେ ମଧ୍ୟ ଏସବୁ ପ୍ରୋବ୍ଲେମ୍ ରହୁଛି, ଆପଣ ୟାକୁ ସୁଧାରି ନେବା ଜରୁରୀ। ଏଇଥିପାଇଁ ଦେଖନ୍ତୁ, eKYC ଆପଣ ନିଜେ ମଧ୍ୟ ମୋବାଇଲରେ କରିପାରିବେ। ଆପଣ କିପରି କରିବେ ଯଦି ଜାଣିପାରୁନାହାନ୍ତି, ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବୁ, ଆପଣଙ୍କୁ ଜଣାଇବୁ କି ଆପଣ କିପରି କରିପାରିବେ। ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ଆପଣ କୃଷକ ଓଡ଼ିଶା ମାଧ୍ୟମରେ କରିପାରିବେ, କିମ୍ବା ଲ୍ୟାଣ୍ଡ ସିଡ଼ିଂ ଯଦି କୃଷକ ଓଡ଼ିଶାରେ ନ ହେଉଛି, ଆପଣ PG ପୋର୍ଟାଲରେ କରିପାରିବେ ଫ୍ରେଣ୍ଡ, ଶୀଘ୍ର ହେଇଯିବ। ଆଉ NPCI link ଯାହା ଅଛି, ଏଇଟା ବ୍ୟାଙ୍କରେ ହେବ। ଆପଣ ଯେଉଁ ବ୍ୟାଙ୍କରେ ନିଜର ଆକାଉଣ୍ଟ ଖୋଲିଛନ୍ତି, ସେ ବ୍ୟାଙ୍କରେ ହିଁ ଆପଣ କରିପାରିବେ। ଆଉ ରହୁଛି ଦେଖନ୍ତୁ, name correction Aadhaar, as per Aadhaar ଯାହା ବି ଅଛି, ଏଇଟା ଆପଣ ଆଧାର ଅଥେଣ୍ଟିକେଟ୍ କଲେ ଆପେ ଆପେ ହେଇଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।